ମୁଁ ତମକୁ ଏମିତି ଅବସ୍ଥାରେ ଜମା ବି ଦେଖିପାରୁନି ପ୍ରିୟାଂଶୁ, ଜମା ବି ଦେଖିପାରୁନି। ଏମିତି ଦେଖିବାକୁ ମୋ ଆଖିରେ ଧୈର୍ଯ୍ୟ ହିଁ ନାହିଁ। ତମ ପରି ଜଣେ ଶାନ୍ତ, ସରଳ, ନିରୀହ ମଣିଷର ଯେ ଏମିତି ଦିନେ ଅବସ୍ଥା ହବ, ସେ କଥା ମୋ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି। ତଥାପି ତମେ ଆଜି ଏ ଅବସ୍ଥା ଭୋଗ କରୁଛ। ଏସବୁର କାରଣ ମୁଁ ନିଜେ। ତମର ଆଜି ଏ ଅବସ୍ଥା ପାଇଁ କେବଳ ମୁଁ ହିଁ ଦାୟୀ। ତମେ ମତେ କ୍ଷମା କରିଦିଅ ପ୍ରିୟାଂଶୁ। ମୋ ଉଦ୍ଦେଶ୍ୟଟା କେବେ ବି ଏଇଆ ନଥିଲା। ମତେ ବିଶ୍ୱାସ କର ପ୍ରିୟାଂଶୁ, ମୁଁ ଯାହା ବି କରୁଥିଲି ଆମ ଦି ଜଣଙ୍କ ଭଲ ପାଇଁ କରୁଥିଲି, ଆମ ସମ୍ପର୍କର ଭବିଷ୍ୟତ ପାଇଁ କରୁଥିଲି। ହେଲେ ମୁଁ କେବେ ବି ଭାବିନଥିଲି ଯେ ୟାର ପରିଣାମଟା ଏଇଆ ହବ ବୋଲି। ପାରିବ ଯଦି ପ୍ଲିଜ ତମେ ମତେ କ୍ଷମା କରିଦବ।